ଆମର ବିଧାୟକମାନେ ବସିଛନ୍ତି, ବର୍ତ୍ତମାନ ଯିବେ ସେମାନେ ହାଉସକୁ ଯାଇ ଜିରୋ ଆୱାରରେ ଉଠେଇବେ ପ୍ରଶ୍ନ ଆଉ ବିଧାୟକଙ୍କ ନିଲମ୍ବନ ସସ୍ପେନସନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଝିଅମାନଙ୍କ ପ୍ରତି ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାର ଗୋଟେ ସମାଧାନ କରିବା ପାଇଁ ଗୋଟେ ଗୃହ କମିଟିର ଦାବି କରିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ସେମାନେ ଯାଇକି ବିଧାନସଭାରେ କହିବେ। ତାପରେ ଯଦି ଶୁଣିବେ ଆଉ ସଲ୍ୟୁସନ୍ ବାହାର କରିବେ ତ ଠିକ୍, ଯଦି ନ ହେବ ଫେର ଥରେ ସେମାନେ ତାଙ୍କର ଅପୋଜିସନର ଭୂମିକା ନେବେ। ପକ୍ଷପାତି ଆଉ ସଂସଦୀୟ ପରମ୍ପରା ବିରୋଧୀ ଆଚରଣ। ଆଉ ତାଙ୍କର ଯେ ମନ୍ତ୍ରୀ ପାର୍ଲାମେଣ୍ଟାରୀ ଆଫେୟାର୍ସ ଅସଭ୍ୟ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ସେଥିପାଇଁ ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା କଥା। ସ୍ପିକର ଦଣ୍ଡିତ ନ କଲେ କ୍ରିମିନାଲ କେସ୍ ହେବାର କଥା। ତେଣୁ ତାଙ୍କୁ କୁହାଯିବ ବିଧାନସଭା ଘେରାଉ ଗୋଟେ ଆଖରି ଚରଣ, ଆମକୁ ସରକାର ଆଖରି ଚରଣ କରିବାକୁ ବାଧ୍ୟ କରୁଛି। ସେ ଦେଖିବା ଆମକୁ ବାଧ୍ୟ କରୁଛି ସରକାର, ଆମେ ଥୋଡ଼େ ଚାହିଁଥିଲୁ ବିଧାନସଭା ଏଇ ଇସ୍ୟୁରେ କରିବୁ ବୋଲି। ଠିକ, ମୁଖ୍ୟତଃ ନାରୀମାନଙ୍କର ପ୍ରତି ସମ୍ମାନରେ ତମେ କ'ଣ ମେଜର ନେଇଛ ସେଇଟା ମୁଖ୍ୟ। ଏବଂ ନିଲମ୍ବନ ଯେହେତୁ ତମର କଲ ନାହିଁ, ଆମର ସଭ୍ୟକୁ କାହିଁ କଲ? ତେଣୁ ସେଇଟା ୱିଡ୍ର କର।